ଇଏ ଯଦି କ୍ୟାଣ୍ଟନମେଣ୍ଟ ଥାନା, ମଧୁପାଟଣା ଥାନାକୁ କାହିଁ ଆସିଲେ ସାର୍? ମଧୁପାଟଣା ଥାନା, କ୍ୟାଣ୍ଟନମେଣ୍ଟ ଥାନା ଏଇଠି କାହିଁ ଆସିଲା ସାର୍?
ଟିକେ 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କ୍ୟାଣ୍ଟନମେଣ୍ଟ ଥାନାର ଏଇ ଅଧିକାରୀ ପୋଲିସ ଡ୍ରେସରେ ଆସିକି ପୋଲିସ ସହିତ ସହଯୋଗ କଣ କରିଥିଲେ ସାର୍?
କ'ଣ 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 ଆପଣଙ୍କର ପର୍ଟିକୁଲାର
ମୋର ଅଭିଯୋଗ ହେଲା ସାର୍, ପୋଲିସ ଏଥିରେ ସାଜିଶ କରିଛି, ପୋଲିସ ସାଜିଶ କରି ଖେଳୁଛି, ପୋଲିସର କମ୍ପ୍ଲିଟଲି ନାଟକୀୟ ଢଙ୍ଗରେ ଏଠି ଖେଳୁଛି ସାର୍।
ଧୀରେ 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 କୁହନ୍ତୁ, କ'ଣ ହେଇଛି ଆକ୍ଚୁଆଲି, କ'ଣ ଆପଣଙ୍କର ଅଭିଯୋଗ କୁହନ୍ତୁ।
ପୋଲିସର ନାଟକୀୟ ଢଙ୍ଗ। ମୋର ଅଭିଯୋଗ ହେଲା ସାର୍, ଏଇ ଯୋଉ ଲୋକ ଆସିଥିଲେ, ଏଇ ଲୋକର ଫଟୋ ଦେଖନ୍ତୁ ସମସ୍ତେ ସାର୍। ଏଇ ଲୋକ ବର୍ତ୍ତମାନ ଆପଣମାନେ ବି ମିଡ଼ିଆ ଭାଇମାନଙ୍କୁ ବି ସେମାନେ ଡାଇଭର୍ଟ କରିଥିବେ ସେ ଆସିକି ଏମିତି ହେଇଛି ସେମିତି ହେଇଛି। ଏ ଲୋକ ହେଉଛି କ୍ୟାଣ୍ଟନମେଣ୍ଟ ଥାନାର, ୟାଙ୍କର କୌଣସି ଏଠି ନଥିଲା, ଜବ୍ ନଥିଲା। ଏଠି ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ ଡିସିପି ର୍ୟାଙ୍କର ଲୋକ ଏଠି ଅଛନ୍ତି। ହାଉ ଦେ have ମାନେ ଆବଜର୍ଭ କି ଗୋଟେ ବାହାରର ଥାନାର ଲୋକ କାହିଁ ଏଠି ଆସିଥିଲା, କ'ଣ ସାର୍ ଗୋଟେ କୋଶ୍ଚିନ୍ କରାଲାନି?
ଇଏ ଆପଣଙ୍କୁ କ'ଣ କ'ଣ ପ୍ରେସର କରୁଥିଲେ?
ଇଏ ପ୍ରେସର କରୁଥିଲା ଇଏ ଆଗରେ ସାର୍, ଖୋଲ, ଇଏ ଆଗରେ ସାର୍, ଏ ଲୋକ ଆଗରେ ଆମ ଝିଅକୁ ସେ ହାତ ଉଠେଇ ମାରିଲା ସେ ପୁଅ। ପୋଲିସ ମାନେ ଆମେ ଭାବିଲୁ ଇଏ ହେଉଛି ଆମର ମଧୁପାଟଣା ଥାନାର ଲୋକ ବୋଲି। ମଧୁପାଟଣା ଥାନାର ଅଧିକାରୀ ମାନେ ଏଠି ଅଛନ୍ତି, ବର୍ତ୍ତମାନ ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି? ମତେ ଗୋଟେ କୋଶ୍ଚିନ୍। ପୋଲିସ ଆଗରେ ସେ ପୁଅ ଗୋଟେ ଲେଡିଜକୁ ହାତ ମାରିଲା, ଯିଏ ଡେଥ୍ କରିଯାଇଛି, ଯୋଉ ଝିଅ ଡେଥ୍ କରିଯାଇଛି, ତା ବଡ଼ ଭଉଣୀକୁ ସେ ମାରିଲା ଚାପଟା।
କୋଉଠି? ମଧୁପାଟଣା ଥାନା?
ନାଇଁ, ଏଇଠି ଏଇ ପୋଲିସ ଆଗରେ ମାରିଛି ସାର୍, ଏଇ ପୋଲିସ ଆଗରେ ମାରିଛି। ବଟ୍ ଏଇ ପୋଲିସ ଚୁପ୍ ରହିଛି, ଚୁପ୍ ଜଟାଲି କଲାନି।
ଏ ପୋଲିସର ଇନଭଲଭମେଣ୍ଟ କ'ଣ?
ଏଇ ପୋଲିସର ଇନଭଲଭମେଣ୍ଟ କିଛି ନାହିଁ, ସେ କେବଳ ଆସିଛି ଏଠି ନାଟକ କରିବାକୁ, ଜବ୍ ଛାଡ଼ିକି, ତା ନିଜ ଚାକିରି ଛାଡ଼ି। ଇଏ କ୍ୟାଣ୍ଟନ, ମୁଁ ବର୍ତ୍ତମାନ ଜାଣିଲି ଯେ ଇଏ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି ବୋଲି।
କିନ୍ତୁ ଇଏ ତ ବର୍ତ୍ତମାନ ମଧୁପାଟଣା ଥାନା।
ଇଏ ସାର୍, ଇଏ ଆସିକି କହୁଛନ୍ତି ବର୍ତ୍ତମାନ, ଏମାନେ ଆସିକି ଏଇ ଯୋଉ ପୋଲିସ ଭାଇ ଅଛନ୍ତି, ତାଙ୍କ ଭାଇ ଭାଇ ଭିତରେ ସେମାନେ ତାଙ୍କର କଥାବାର୍ତ୍ତା ହଉଛନ୍ତି। କମ୍ପ୍ଲିଟଲି କେସ୍ଟାକୁ ଓଲଟା କରିବାକୁ ଆମ ଏଗେନଷ୍ଟରେ ଯିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ସାର୍, ଆଉ କିଛି ନାହିଁ ସାର୍। ଆଉ ଗୋଟେ ବି ଦେଖିଛି ମୁଁ ବର୍ତ୍ତମାନ ଯୋଉ ଯାଇଥିଲି ସାଇଣ୍ଟିଫିକ୍ ଟିମ୍ ଭିତରକୁ, ମୁଁ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ଯୋଉ ଇଏ କରୁଥିଲା, ତନାଘନା କରୁଥିଲା ବା ଦେଖୁଥିଲା ଭିତରେ, ସାଇଣ୍ଟିଫିକ୍ ଟିମ୍ ଭିତରକୁ କେହି ଯିବା କଥା ନୁହଁ। That is a closure department, କେହି ବି ଇଣ୍ଟରଫେୟାର କରିବା କଥା ନୁହଁ। ଇଭିନ୍ ଫ୍ୟାମିଲି ମେମ୍ବର ବି ଯଦି ହେଇଥାଏ, ତା ପାଖକୁ ଯିବେନି, ଯେତିକି ସାର୍ ମୋର ଜ୍ଞାନ ଅଛି। ବଟ୍ ଏଇ ଲୋକ ହେଉଛନ୍ତି, ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ମାନେ ଭାଇ ହେବେ, ବଡ଼ ଭାଇ ମାନେ ବଡ଼ ଜୋଇଙ୍କର ଭାଇ ହେବେ, ତ ଦେଢ଼ଶୁର ହେବେ ବଡ଼ ଝିଅର। ତ ଇଏ ଯେତେବେଳେ ଯାଇକି ସେଠି ପହଞ୍ଚନ୍ତି, ୟାଙ୍କୁ ମେଜରମେଣ୍ଟ ଯୋଉଠି ଝିଅ କାଟା ହେଇଛି, ଏଠି ଚିହ୍ନ କଟା ଚିହ୍ନ ଅଛି, ୟାଙ୍କୁ ମେଜରମେଣ୍ଟ ଟେପ୍ ବି ପୋଲିସ ଦେଇଛି, ସାଇଣ୍ଟିଫିକ୍ ଟିମ୍ ୟାଙ୍କୁ ଦେଇଛି, ତମେ ଟେଷ୍ଟ କର। ମାନେ ସିଏ ବି ଟଚ୍ ବି କରୁନାହାନ୍ତି ସାର୍, ସାଇଣ୍ଟିଫିକ୍ ଟିମ୍ ଟଚ୍ କରୁନି, ଇଏ ମେଜରମେଣ୍ଟ ମାପିକି ଦେବେ ସାର୍।
ପୋଲିସ ତ ବର୍ତ୍ତମାନ କହିସାରିଲାଣି ଘର ଭିତରୁ କବାଟ ବନ୍ଦ ଥିଲା।
ସାର୍, ସିଏ କେମିତି କରିପାରିବା ସାର୍? ସେ କେମିତି କ'ଣ କରିଥିବେ ସାର୍? ଆମେ ସେଟା କେମିତି କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ କହିପାରୁନୁ ଯେ ସାର୍ ଭିତରୁ ସାର୍ ଏସ୍କେପ୍ କଲା ଏଇ ପୋଲିସ ଯିଏ ଦେଖିଲେ ବର୍ତ୍ତମାନ ଫଟୋ, ସେ ପୋଲିସର କିଛି ନା କିଛି ଚାଲ ଅଛି ଏଥିରେ।
ଆପଣ କହୁଛନ୍ତି ତାହେଲେ ଯିଏ ଏସ୍କେପ୍ କୋଉ ପଟେ କଲା
ୟାର ପୁରା ମାଷ୍ଟର ମାଇଣ୍ଡ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଅଛି।
ଆପଣଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ କବାଟ ଭଙ୍ଗା ହେଲା,
କବାଟ ଭଙ୍ଗା ମୋ ଉପସ୍ଥିତିରେ ହେଇନି ସାର୍, ମୁଁ ଜାଣିନି ପୋଲିସ ଭାଙ୍ଗିବାର।
ଫ୍ୟାମିଲି
ଏ ପୋଲିସ ଆଗରୁ ଏଇଠି ମୁଁ ଦେଖିଲି ଫାଷ୍ଟ ତାଙ୍କୁ ସାର୍, ମୁଁ ଚିହ୍ନି ପାରିଲିନି। ବର୍ତ୍ତମାନ ଦେଖିଲା ବେଳକୁ କହିଲି ଯେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ଅଛି, ସେ କାହିଁକି ଏଠି? ତାଙ୍କର ଜବ୍ ରେସ୍ପନ୍ସିବିଲିଟି ନଥିଲା, ଡ୍ୟୁଟି ନଥିଲା।
ଆପଣ କ'ଣ ଭାବୁଛନ୍ତି ଇନଫ୍ଲୁଏନ୍ସ କରୁଛନ୍ତି
ମୁଁ ଭାବୁଛି ସାର୍, ଏ ଲୋକ ହେଉଛନ୍ତି ତାଙ୍କର ରିଲେଟିଭ, ସେ ବି ୟାର ଧମକ ଆମକୁ ଦେଇଛନ୍ତି ଯେ ଇଏ ହେଉଛି ଯେ ଇଏ ଏଇ ପୋଲିସ ବଳରେ ତମକୁ ନେଇକି ଆରେଷ୍ଟ କରିଦେବି, ତମ ସମସ୍ତଙ୍କୁ ଥାନାରେ ପୁରେଇଦେବି, ତମ ସମସ୍ତଙ୍କୁ ଭିତରେ ପୁରେଇଦେବି, ତମ ବୋପା ଛୁଆ ସମସ୍ତେ ପୁରେଇବି। ଏ ପୋଲିସ ଫାଇନାଲି ଏଇନେ ତାଙ୍କ ଜବ୍ ଛାଡ଼ିକି, ତାଙ୍କର କୋଉଠି ଦାୟିତ୍ୱ ଥିଲା ସେଇଟା କମିଶନରେଟ୍ ପୋଲିସର ବୁଝିବା କଥା, ସିଏ କିନ୍ତୁ ଛାଡ଼ିକି ତା ଜବ୍ ରେସ୍ପନ୍ସିବିଲିଟି ଛାଡ଼ିକି ଏଇଠି ଆସିକି ସେ ଜବ୍ ଡ୍ୟୁଟି କରୁଛନ୍ତି। ମାନେ ଫ୍ୟାମିଲି ପାଇଁ ବର୍ଦ୍ଦି ପିନ୍ଧିକି ଇଣ୍ଟେନସନାଲି ଆସିକି ସାର୍ କରୁଛନ୍ତି।
ତାହେଲେ ଇଣ୍ଟେନସନାଲି ଆସିଛନ୍ତି
ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଏଥିରେ ଅଛି ସାର୍।
କ'ଣ କରିବା ପାଇଁ ଏ ମାମଲା?
ଏଇଟା ସାର୍ ମାମଲା ସାର୍, ଏଇଟା କମ୍ପ୍ଲିଟଲି ସୁଇସାଇଡ୍ କେସ୍ ନୁହଁ, ଡେଥ୍ କେସ୍। ସେ ତାକୁ ମାରିଛି ସାର୍, ରାତିରେ ଆସିକି କେତେ ମାରିଛି ଆମେ ଜାଣିନାହୁଁ। ୟାର ତଦନ୍ତ କରାଯାଉ ସାର୍, ଆମର ବର୍ତ୍ତମାନ ଦର ୟାର ତଦନ୍ତ କରାଯାଉ, ଉପଯୁକ୍ତ ତଦନ୍ତ କରାଯାଉ। ଯଦି ଏଠି ଥାଇକି ପୋଲିସ କମିଶନରେଟ୍ ପୋଲିସର ଏସିପି ଡିସିପି ର୍ୟାଙ୍କର ସାର୍, ଡିସିପି ର୍ୟାଙ୍କର ଯଦି ଲୋକମାନେ ଏଠି ଅଛନ୍ତି, ଦେନ୍ ଗୋଟେ ବାହାର ଥାନାର ଲୋକ ଆସିକି ଏଠି ଇଣ୍ଟରଫିୟର କରୁଛି, how they don't know, how they don't know about these things, all these things? They knows everything. The police department knows everything. They are doing it knowingly. Everything they are doing knowingly, they are doing it completely. Better requirement ଆପଣଙ୍କୁ ଦେଇପାରିବେ, ଆପଣଙ୍କର ଏସି ଡିସିପି ର୍ୟାଙ୍କର ଲୋକ ଏଠି ଅଛନ୍ତି, ଆପଣ ତାଙ୍କଠୁ ଇନଫର୍ମେସନ ନେଇପାରିବେ ସେ ଲୋକ କିଏ, ଆପଣ ତାଙ୍କ ଫଟୋ ବି ଆମଠୁ ନେଇପାରିବେ, ସେ ଲୋକ କିଏ, ଆଇଦର ସେ ମଧୁପାଟଣା ଥାନାର ଲୋକ କି ହେଉଛନ୍ତି କ୍ୟାଣ୍ଟନମେଣ୍ଟ ଥାନାର ଲୋକ, ବେଟର କହିପାରିବେ ଆପଣଙ୍କୁ ଏସିପି ଡିସିପି ଲୋକ।
ଆଚ୍ଛା, ପୋଲିସର ଏ ଘଟଣା ସହିତ କାହିଁକି ଆପଣ ଭାବୁଛନ୍ତି ସମ୍ପୃକ୍ତ ଅଛି ବୋଲି?
ଏଇଥିପାଇଁ ଅଛି ଯେ ସେ ଯୋଉ ପୋଲିସ ଅଛନ୍ତି ସେ ୟାଙ୍କର ରିଲେଟିଭ ଅଛନ୍ତି, ମାନେ ରିଲେଟିଭ ଅଛନ୍ତି, ବହୁତ କଥା ଧମକ ବି ଦେଇଛନ୍ତି ସେ।
ସେ ବହୁତ ଥର କହିଛନ୍ତି ବି।
ଠିକ ଅଛି ସାର୍, ତ ଏଇଥିପାଇଁ ଭାବୁଛୁ ଯେ ସେ ଆମେ ଜାଣୁଛୁ ଯେ ସେ ପୋଲିସ ଏଥିରେ ଇନଭଲ୍ଭ ଅଛନ୍ତି।